Hello guys, welcome to my new vlog. ଆଜିର ବ୍ଲଗ୍ ସ୍ୱାଗତ କରୁଛି ମୁଁ ଶେଷଦେବ। ତ ଆଜି ସକାଳୁ ମୁଁ ଖରାବେଳେ ଭିଡ଼ିଓ ଷ୍ଟାର୍ଟ କଲି। ସକାଳେ ଉଠିକିରି ରାତି ଶୋଇଲାଠୁ 2ଟା 3ଟା ହେଇଥିଲା। ତ ମଟର ପକାଇଥିଲି, ପ୍ଲସ୍ JCB ଚାଲିଥିଲା, JCB ଗୋଟେ ସାଙ୍ଗଟା ଚାଲିଥିଲା, ତ ପକାଇଥିଲି। ପକାଇକିରି ଶୋଇଲାଠୁ 2ଟା ଅଧେ ହେଇଯାଇଥିଲା। ତ ଉଠିଲାଠୁ ଲେଟ୍ ହେଇଥିଲା। ଉଠିଲା ପରେ ଗୋଟେ ଭାଇଟେ ଗୋଟେ କହିଲେ, ତାଙ୍କର ଆମର ଗୋଟେ ବଡ଼ ବାପା ହେବେ, ତାଙ୍କର ବର୍ଷିକା ହେବ, ତ ସେଥିପାଇଁ ଗୁଆ ଯାହା ଯାହା ଖବର ବା ଗୁଆ କ'ଣ କହୁଛନ୍ତି ସେ କହିବା ପାଇଁ ବାହାରି ପଡ଼ିଥିଲି। ଯାଇକିରି ଏବେ 12ଟା ବେଳକୁ ଏମିତି ଆସିଲି। ଆସିଲା ପରେ ଗୋଟେ ସାଙ୍ଗଟା JCB ଚଲାଉଛି, ତ ମୁଁ କହିଲି ଚାଲ ତା ପାଖକୁ ଯିବା। ସେ ଚଲାଉଛି ସେଇଠି ସେ ଚଲାଉଛି, ଆଉ ମୁଁ ମୋ ଗାଡ଼ିଟା ସେଇଠି ଥୁଆ ହେଇଛି। ମୁଁ ଆସି ଗଛ ମୂଳେ ବଇଛି। ଆଉ କାଲି ବହୁତ ହାଲିଆ ନିଦ ବି ଆଉଛି। ଇଆଡ଼େ ମେଘ ପାଗ କରୁଛି, ବର୍ଷା ଆସିବ ନା ନାହିଁ କେଜାଣି ଗ୍ୟାରେଣ୍ଟି ନାହିଁ। ମେଘ ପାଗ କରିଛି, ଦେଖାଯାଉ। ପୁରା ମରୁଡ଼ି ତ ପଡ଼ିଲାଣି, ଲୋକମାନେ ସବୁ ପାଣିରେ ସବୁ ପାଣି ପକେଇ ପକେଇ ରହୁଛନ୍ତି। ଦେଖାଯାଉ, ପୁରା ବର୍ଷାଟା ପୁରା ଘାଣ୍ଟି ଦେଇଛି, କିଛି ଆଉ ରଖିନି। ଖରାରେ ପୁରା ମରୁଡ଼ି ପକେଇଲାଣି। ଏଇଠି ବନ୍ଧ ଗୋଟେ ଖୋଳା ଯାଉଥିଲା, ଏଇଟା ଟିକେ ପାଣି ଅଛି। ଦେଖିଲି ଯେ ଏଇଟା 2 ମଣିଷ ଖଣ୍ଡେ ଖୋଳା ହେଇଛି, ପାଣି ଅଛି। ଆଉ ବର୍ଷା ତ ନ ବୋଲେ ଏ ବର୍ଷ ଧାନ ସବୁ ତ ପଡ଼ିଗଲାଣି। ମୁଁ ଏବେ ଗଲେ ସନ୍ଧ୍ୟାବେଳେ ଗଲେ ଆମର ମଟର ପକେଇବି। କାଲି ରାତିରେ ତ ମଟର ପକେଇଥିଲି, ପ୍ଲସ୍ ଆଜି ବି ମଟର ପକେଇବି। ପକେଇଲା ପରେ କାଲି ଆଉ ଜଣଙ୍କର ପଡ଼ିବ, ସେଇଠି ପଡ଼ିଲା ପରେ ସେଇଠି ତାଙ୍କର ପଡ଼ିବ, ରାତିରେ ପଡ଼ିବ, ଆଉ ଆମର ବିଲ ଯାକ ପଡ଼ିବ। ଆଜି ଗଲେ ଦେଖିବି ଯେ କେମିତି ତଳି ଯାକ କେମିତି ହେଇଯାଇଛି, କ'ଣ ନାହିଁ, ଧାନ କେଉଁ ପ୍ରକାର ମରୁଡ଼ି ପଡ଼ିଲାଣି। ଚାଲନ୍ତୁ। ତ ଏଇ ବନ୍ଧଟା ସେ ଖୋଲିଥିଲା, ତଳ ଦିନେ ଖୋଲିଥିଲା, ଏସବୁ ହୁଡ଼ା ସବୁ ଟେକିବା ପାଇଁ ଆଜି ଆସିଛି। ଆସିଲା ପରେ ଗାଡ଼ି ମୋର ଏଇଟା ଅଛି। ଆଉ ଏଇଟା ଗୋଟେ ବହୁତ ବଡ଼ ସାହୁକାର, ଯାହାକି ଆମ ଏରିଆର ବହୁତ ବଡ଼ ସାହୁକାର, ଫୁଲଝର ସାହୁକାର କହିଲେ ପୁରା ଚିହ୍ନା ପଡ଼ିତ, ସମସ୍ତ ଲୋକ ଜାଣିଥିବେ। ଆଉ ତାଙ୍କର ସବୁ ଏସବୁ ଫାର୍ମ ହାଉସ୍ ଯାକ ସବୁ ହେଇକିରି ଚାଲିଛି। ଚାଲନ୍ତୁ, ଏ ସାରିଲା ପରେ ଯିବି ଘରକୁ, ଯିବି ମଟର ପକାଇବା ଷ୍ଟାର୍ଟ କରିବି। ସବୁ ବିଲ ସବୁ ଚାଷ କରିଦେଇଛନ୍ତି, କିନ୍ତୁ ପାଣି ନାହିଁ। ପାଣି ପକେଇକି ରୋଇବେ। ଆଉ ଏ କେତେ ଜଣ ରୋଇ ଦେଇଛନ୍ତି ଆଗେ, ଆଉ ଏବେ ଯିଏ ରୋଇବ ପାଣି ନାହିଁ। ଏଇଠୁ ବନ୍ଧରେ ପାଣି ଅଛି, ପକେଇକି ରୋଇଲେ ରୋଇବେ। ଆମର ତ ସିଆଡ଼େ ପଡ଼ିଆ ହେଇକି ଅଛି, ଆଉ ଟିକେ ବନ୍ଧରେ ପାଣି ଅଛି। ସିଆଡ଼େ ଗୋଟେ ବନ୍ଧରେ ଅଛି, ପାଣି ଦେଖାଯାଉଛି। ଏଠି ପାଣି ଅଛି ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ବିଲ ଯିଏ ଦେଖିବା, ଆଜି ମେଘ ଆଇଲେ ତ ଭଲ କଥା। ମେଘ ଟେକିଛି, ମେଘ ପାଗ କରିଛି, ଦେଖାଯାଉ କ'ଣ ହେଉଛି। ତଳି ବି ଲୋକାନ ସବୁ ପଡ଼ିଛି, କି ଧୋଇଛି ଧୋଇନି। ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ମଟର ବି କହୁଥିଲି ଯେଉଁ ପାଣି ପଡ଼େଇଲି, ପାଣି ବି ମଟର ଷ୍ଟାର୍ଟ କରିଦେଲେଣି, ପାଣି ବି ଯାଉଛି। ଏଇଟା ଆଉ ଜଣ ପାଇଁ ମଟର ଆଣିବାକୁ ପଡ଼ିଲା, ପାଣି ବୋତଲ ଗୋଟେ, ଆଉ ଗୋଟେ ପକୋଡ଼ା ଗୋଟେ 20 ଟଙ୍କା ଆଣିଛି, ଗାଡ଼ି ଚାବିଟା ପଡ଼ିଛି। ଏଇଟା ପାଣି ବି ଛାଡ଼ିଛି, ଯେଉଁ ସେଦିନ ଯେଉଁଠି ପଡ଼ିଥିଲା, ଆଉ ତ ସିଡ଼ିଆ ପକେଇଛି, ପାଣି ଚାଲିଛି ସିଆଡ଼େ, ପାଣି ସିଆଡ଼େ ଚାଲିଛି। ଏଇଟା ସରିଲା ପରେ, ତେଲ ସରିଲା ପରେ ତାଙ୍କର ରାତିରେ ଆମ ପଡ଼ିଶାରେ ଯେଉଁ ରୁଆ ହେଇଥିଲା ସେଇଠି ତେଲ ପଡ଼ିବ। ଚାଲନ୍ତୁ ଦେଖିବା କେଉଁଠି କେତେ ଦୂର ପାଣି ଗଲାଣି, କ'ଣ ହେଲାଣି। ଚାଲନ୍ତୁ, ପାଣି ବି ଚାଲିଛି, ପାଣି ବି ମଟର ଅନ୍ କରିଦେଇ ଚାଲିଛି। ଚାଲ ତ ଆସେ, ଏ ବିଲ ଖୋଲିକି ସେ ବିଲ ଯିବ ପାଣି। କାଲି ରାତିରେ ଅବଶ୍ୟ ମଡ଼ିଥିଲି, ଏ ବିଲରେ ପାଣି ପୁରା ଶୁଖି ଯାଇଥିଲା। ଆଉ ଥରେ ଏ ବିଲରେ ପାଣି ମଡ଼େଇଲି, ସେ ପାଣି ଟିକେ ରଖି ଏ ବିଲ ରଖିବା, ବାକି ସବୁ ସେ ବିଲ ସବୁ ଛାଡ଼ିବାକୁ ପଡ଼ିବ। ସେ ବିଲ ଗଲା ଦେଖା ନାହିଁ। ତାପରେ ଏଇ ବିଲ ସବୁ ଯେତିକି ନାଇକି ଏ ବିଲ ସବୁ ଚାଷ ହେଇଛି, କେତେ 5 ଗଣ ପରେ ସେ ପାଣି ମଡ଼ା ହେବ। ଆଉ ବାକି ତ ତାଙ୍କେ ରାତିରେ, କାଲି ରାତିରେ ତାଙ୍କେ ମଡ଼ଉଥିଲେ କରେଣ୍ଟ ମଟରରେ, ମୁଁ ମଡ଼ଉଥିଲି ଏଇଠି। ଆଉ ଚାଲନ୍ତୁ ଦେଖିବା ସେ ପାଣି ମଟର ସେଇଟା ହେଲାନି ନାହିଁ, ମଟର ଚାଲିଛି ପୁରା ଫୁଲ। ସରିଲା ପରେ ତାପରେ ତାଙ୍କର କ'ଣ ମଟର ପକେଇ କ'ଣ ତାଙ୍କ ତେଲ ଆଣିଦେଲେ ମଟର ପକେଇବ। ଦେଖାଯାଉ କ'ଣ ହେଉଛି। ଚାଲ ଦେଖିବା ତଳ ବିଲଟା କ'ଣ ହେଇଛି। ହେଇଯାଇଥିଲା ଅବଶ୍ୟ, ଏ ବିଲରେ ପାଣି ଅଛି, ଏ ବିଲରେ ପାଣି ନଥିଲା, ବର୍ତ୍ତମାନ ଫୁଲିଛି। ଟିକେ ଚପଲ ମଡ଼େଇ ଦେଇଥିଲି, ତାପରେ ମୋର ଟିକେ ରାସ୍ତା କାଟିଛି। ଏଇଟା ଫୁଲିଲା ପରେ ତା ସେ ଯିବ, ଆସ୍ତେ ଆସ୍ତେ ଯିବ, ଯେତିକି ମଟର ତେଲ ସରିଲା ପରେ ଦେଖାଯାଏ କେତେ ଦୂର ଯାଉଛି। ଆଉ ତଳି ବି ପୁରା ପଡ଼ିଲାଣି, ପୁରା ଦେଖନ୍ତୁ ପଡ଼ିଲାଣି। ଏখানে ତେଲ, ଏখাନେ ମଟର ଏସବୁ ତ ରୁଆ ହେଉନି, ତା ତଳି ପଡ଼ିଗଲାଣି। ଆଉ ଏସବୁ ତାଙ୍କର ସବୁ ରୋଇ ଦେଇଛନ୍ତି, ପାଣି ମଡ଼େ ସେ ଲୋକ ବି ଆଇଲେଣି, ଲୋକ ବି ଆଇଲେ ତାଙ୍କର ପାଣି ମଡ଼ା ହେବ। ଦେଖିବା ଯେତେ ଦିନ ଯେତେ ସମୟ ଯାଏଁ ପେଟ୍ରୋଲ ଚାଲିଛି ସେ ସମୟ ଯାଏଁ ଚାଲୁ, ତାପରେ ଦେଖିବା ପାଣି ତାପରେ ତା ତଳୁ ଯିବ। ହଉ ସାଙ୍ଗମାନେ, ପକୋଡ଼ା ଫକୋଡ଼ା ଖିଆ ଖିଆ ହେଲା, ତାଙ୍କର ବି ଏବେ ଚାଲିଛି ମଟର ବି ଚାଲିଛି ତାଙ୍କର ଏବେ। ଦେଖିବା ଦେଖିବା ପାଣି କେତେ କ'ଣ ଚାଲିଲା। ତାଙ୍କର ଲୋକ ବି ଆଇଛନ୍ତି, ଲେଡ଼ିସ୍ ଲୋକ ଆଇଛନ୍ତି, ତାଙ୍କର ଯିଏ ତାଙ୍କ ସ୍ତ୍ରୀ ଆଇଛନ୍ତି। ଦେଖିବା।
ପାଇଁ ମଟର ବି ଜଏଣ୍ଟ କରୁଛି। ଚାଲନ୍ତୁ ଦେଖିବା କେତେ ଦୂର ପାଣି ଗଲା। ମାନେ ରାତି ବି ବହୁତ ହେଲାଣି, 9ଟା ହେଲାଣି। ତ ଆହୁରି ମଟର ଚାଲିଛି, ଆହୁରି ଗୋଟେ ଘଣ୍ଟା 2 ଘଣ୍ଟା ଚାଲିବ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବା, ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଟାଟା।